ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବଡ଼ ଭାଇଙ୍କ ସହିତ ଜାରାସିଂହା ବୁଲିବା। ସେଠି ଜରସିଂହାରେ କେଉଁ ଠାକୁର ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି। କୁସୁମ ବାବା ମନ୍ଦିର। ଚାଲନ୍ତୁ ଏବେ କୁସୁମ ବାବା ମନ୍ଦିରକୁ ଦର୍ଶନ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଲକ୍ଷ୍ମୀ ବଜାର ଆମର ଗେଟ୍ଟା। ଏପଟେ ଭିତରକୁ ଯିବା ପାଇଁ ବହୁତ ବଢ଼ିଆ ଅଛି। ମୁଁ ଦେଖେଇବି ଆପଣଙ୍କୁ। ଏଇ ଗେଟ୍ଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଗେଟ୍ଟା। ଏଠି ଗାଁର ଗୋଟେ ଉତ୍ସବ ହୁଏ। ତ ଗେଟ୍ଟା ହେଉଛି ଏଣ୍ଟ୍ରି ଗେଟ୍। ଦେଖନ୍ତୁ ଆମ ଗାଁରେ କେମିତି ଶାଗ କିଆରି।
ମନ୍ଦିର।
ଏଇଠି
ଏଇଟା ଆମ ଗାଁର କୋଠ ଘର।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁର ଏଇଟା କୋଠ ଘର। ରାଧାକୃଷ୍ଣ ମନ୍ଦିର ଭିତରେ ଅଛନ୍ତି। ଏବେ ତ ତାଲା ପଡ଼ିଛି, ଆଉ ଟିକେ ପରେ ସନ୍ଧ୍ୟା ଦେବା ପାଇଁ ଆସିବେ। ଏବେ ସନ୍ଧ୍ୟା ଦେବା ଆସିନାହାନ୍ତି, ଏବେ ତାଲା ପଡ଼ିଛି। ଆଉ ଦେଖନ୍ତୁ, ମୁଁ ପାଖରେ ପାଖରେ ବି ଦେଖାଯାଉଛି। ଏଠି ଆମର ପଞ୍ଚଦୋଳଟା ହୁଏ। ଏଠି ପଞ୍ଚଦୋଳ ଯାତ୍ରାଟା ହୁଏ, ଦଣ୍ଡ ନାଚ ବି ଏଠି ହୁଏ ଆଉ ବହୁତ ଭଲ ଲାଗେ ଏଠି ବି। ଦେଖନ୍ତୁ, ମକା ଗଛ କେମିତି ଲଗେଇଛନ୍ତି ଲୋକମାନେ। ଆମ ଗାଁର ଇଏ ଦୋଳ ମଣ୍ଡପ। ଏଠି ଦେଖନ୍ତୁ, ଦୋଳ ମଣ୍ଡପ ଏଇଟା। ଆଉ ଦେଖନ୍ତୁ କେତେ ସୁନ୍ଦର ପରିବେଶଟା। ଦେଖନ୍ତୁ, ଆମ ଗାଁର ପରିବେଶ ତ ବହୁତ ବଢ଼ିଆ। ଆଉ ତାର ସୌନ୍ଦର୍ଯ୍ୟ ଦେଖିବାକୁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ୟାକୁ ଜମା ମିସ୍ କରିବେନି, ଆପଣମାନେ ପୁରା ଭିଡ଼ିଓକୁ ଦେଖିବେ। ଆଉ ମୋର ଭିଡ଼ିଓକୁ ଯଦି ଭଲ ଲାଗିଲା ଆପଣଙ୍କୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ କେମିତି ଗାଁ ଏଠି, ଗାଁଟା ଦେଖନ୍ତୁ କେମିତି ଦେଖାହେଉଛି। ମୁଁ ଭିତରକୁ ଦେଖେଇ ନେବି। ଖେଳ ପଡ଼ିଆ ସେଠି କୁସୁମ ବାବା ମନ୍ଦିର ଅଛି, ମୁଁ ସେଠିକି ଆପଣଙ୍କୁ ନେଇକି ଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଏଠି ଖେଳ ପଡ଼ିଆ ପାଖରେ କୁସୁମ ବାବା ମନ୍ଦିର ଅଛି। ମୁଁ ଦେଖି ଆଣିବି। ଏଠି ବୃଷଭ ଅଛନ୍ତି, ଆଗରେ ମନ୍ଦିର ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇ ନେବି। ଏଇଠି ଦେଖନ୍ତୁ, ଚାଲ ଯିବା, ଟିକେ ଖାଲି ବୁଲିକି ଆସିବା।
ଚାଲୁ।
ଆଉ ଦେଖନ୍ତୁ, ପାଖକୁ ମୁଁ ଏବେ ଯାଉଛି। ଏଠି ହନୁମାନ ବାଟିକା କରିଛନ୍ତି। ଏଠି ଦେଖନ୍ତୁ କେତେ ବଡ଼ ହନୁମାନ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଲାଗୁଛି ଏଠି। ଏଠି ଦେଖନ୍ତୁ ପାହାଡ଼, ଏଠି ଅଛି ଖାଲି ଗଛ, ଜଙ୍ଗଲ। ଦେଖନ୍ତୁ ଏଠି କେମିତି, ଏଠି ଜଙ୍ଗଲ ପୁରା। ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ପରିବେଶକୁ ଆପଣ ଅନୁଭବ କରିବା ପାଇଁ ହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ ରାସ୍ତା କେମିତି। ଏଠି ରାସ୍ତା ତ ବହୁତ ବଢ଼ିଆ ହେଇଗଲାଣି। ଆଗରୁ ତ ରାସ୍ତା ଭଲ ହେଇନଥିଲା, ଆଉ ଏବେ ଦେଖନ୍ତୁ ରାସ୍ତା ବହୁତ ବଢ଼ିଆ ହେଇଗଲାଣି ଯିବା ପାଇଁ। ଏଠି ମନ୍ଦିର ଆସିଗଲାଣି, ବାବାଙ୍କ ମନ୍ଦିର। ଆଉ ବାବାଙ୍କ ମନ୍ଦିରକୁ ଆପଣଙ୍କୁ ଦର୍ଶନ କରିଦେଉଛି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଗାଁର କୁସୁମ ବାବା ମନ୍ଦିର।
ଏଠି ଖାଲି ଖୁଦ ଆଉ ଚାଉଳ ଖୁଦକୁ ରାଶି ଭୋଗ ଲାଗେ।
ଏଠି ବାବାଙ୍କ ଏଠି ଖାଲି ଚାଉଳ, ଖୁଦ ଚାଉଳ, ରାଶି ଏଠି ଖାଲି ଭୋଗ ଲାଗେ। ଆଉ ଏଠି
ନୂଆ ମନ୍ଦିର ତିଆରି ହେଉଛି।
ଦେଖନ୍ତୁ, ମୁଁ ସାଇଡ଼ରେ ବି ଦେଖେଇ ନେଉଛି ଆପଣଙ୍କୁ। ଗୋଟେ ମନ୍ଦିର ତିଆରି ହେଇସାରିଲାଣି। ଦେଖନ୍ତୁ ମନ୍ଦିର ଏବେ ତ ବନ୍ଦ ଅଛି ମନ୍ଦିର। ବଢ଼ିଆ ହେଇଛି ମନ୍ଦିର। ଦେଖନ୍ତୁ ମନ୍ଦିର ସାଇଡ଼ଟା ବି ପୁରା ସବୁପଟେ ଦେଖିବେ ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ଠାକୁରଙ୍କୁ ରଖା ଅଛନ୍ତି, ପୂଜା ପାଉଛନ୍ତି। ଦେଖନ୍ତୁ ମନ୍ଦିର ପଛପଟଟା ଏଇଟା।
ପୁରା ସବୁଜ ସବୁଜ।
ପୁରା ମାନେ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଏସବୁ ଦେଖିବାକୁ ବହୁତ ମିଳେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଯାଉଛୁ, ଘରକୁ ଯାଉଛୁ। ମୁଁ ଘରେ ଆପଣଙ୍କୁ ଗଲେ ଆପଣଙ୍କ ସହିତ କଥା ହେବି। ଏବେ ଯାଉଛୁ ଆମେ ଘରକୁ। ଫ୍ରେଣ୍ଡସ୍, ଆମେ ତ ବୁଲିକି ଆସିଗଲୁ। ଆଉ ଆପଣଙ୍କୁ କ'ଣ କହିବି, ଦେଖେଇବି ଆଉ କ'ଣ? ମୁଁ ତ ସବୁ ଜାଗା ଆପଣଙ୍କୁ ବୁଲେଇକି ଦେଖେଇଲି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।